ଭୋକ, ରାଜା ପୁଅର ଭୋକ ତତେ ରାଜଉଆସ ଭିତରକୁ ଟାଣି ଆଣିଛି। କାହା ବାଡ଼ିରେ କୋଉ ଫୁଲ ଫୁଟିଲା ସେ କଥା ରାଜଉଆସର ଖବର ଥାଏ। ଫୁଲ ଯଦି ଅସୁନ୍ଦରୀ ବଞ୍ଚିଗଲା, ଆଉ ଯଦି ସୁନ୍ଦରୀ ରାତିରେ ତୋଳା ହୁଏ, ସକାଳୁ ବାସି। ସର୍ବପ୍ରଥମ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ଯେଉଁ ଆମର ସିନେମା କଳାକାର କିମ୍ବା ଆମର ଓଡ଼ିଆ ସିନେମା ହଉ, ହିନ୍ଦୀ ସିନେମା ହଉ ଏବଂ ଯାତ୍ରା କଳାକାର, ତା ଭିତରେ କ'ଣ ପାର୍ଥକ୍ୟ ସବୁ ରହୁଛି?
ପାର୍ଥକ୍ୟ କିଛି ନାହିଁ, କଳାକାର କଳାକାର ସବୁ ଜାଗାରେ କାମ କରିପାରିବେ। ତାଙ୍କର ହେଲା ଶୁଣନ୍ତୁ, ଏ ଯେଉଁ ଟିଭି ସିରିଏଲ୍ ହଉ କି ଆମର ଗ୍ଲେମର ଲାଇନ୍ ହଉ, ସେସବୁ କାମ ମୁଁ ଅଳ୍ପ ବହୁତ କରିଛି, ଏକ୍ସପିରିଏନ୍ସରୁ ଏଇଆ କହୁଛି। ସିଏ ହେଲା ଟେକ୍ନିକ୍ କାମ। ଏଠି ଆମର ହାର୍ଡ଼ୱେୟାର, 4 ଘଣ୍ଟା ହାର୍ଡ଼ୱାର୍କ କରିବାକୁ ପଡ଼ିବ। ହାର୍ଡ଼ୱାର୍କ ନ କଲେ ରେଜଲ୍ଟ ବାହାରିବନି। ଗୋଟେ ସଫ୍ଟୱେୟାର, ଗୋଟେ ହାର୍ଡ଼ୱେୟାର, ଏ ଦୁଇଟା ଯାକ, ଆଉ ଫରକ କିଛି ନାହିଁ। ଅଭିନୟ ସବୁ ଜାଗାରେ ସମାନ, ତ ଯେଉଁଠି ଠିଆ ହେବେ ଅଭିନୟ କରିବେ। ଏଠି କିନ୍ତୁ ନ୍ୟାଚୁରାଲିଟି ଲାଗିବ ଏଇଥିପାଇଁ ବେଶୀ ଯେ ଆମେ 4 ଘଣ୍ଟା ଭିତରେ ଗୋଟେ ଟପିକ୍ କି ଫାଷ୍ଟ ଟୁ ଏଣ୍ଡ ଲାଷ୍ଟ ଆମେ କରୁଛନ୍ତି। କିନ୍ତୁ ସୁଟିଂ ସଟ୍ରେ କ'ଣ ହୁଏ ନା, ସେଠି ବି ବହୁତ ପରିଶ୍ରମ ହୁଏ। ଆପଣ ଚିନ୍ତା କରନ୍ତୁ, ସେଠି କେହି କ୍ୟାରେକ୍ଟର ନଥିବେ, ଗୋଟିଏ ଲୋକ କ୍ୟାମେରାକୁ ଅନେଇ ଖାଲି କାନ୍ଦୁଥିବ। କ୍ୟାମେରାଟା ହେଉଛି ତା ପାଇଁ ଗୋଟେ ଖୁମ୍ବ କି ଗୋଟେ ଆର୍ଟିଷ୍ଟ, ସେଇଠିକି ସେ ଅନେଇ କାନ୍ଦିବ, ହସିବ, ଇଏ କରିବ। ତାଙ୍କ ଆକ୍ଟିଂ ବି ବହୁତ ପାୱାରଫୁଲ୍। କିନ୍ତୁ ଏଠି ଲୋକଙ୍କୁ ବାନ୍ଧିକି ରଖିବା ଇଏ ଗୋଟେ ପ୍ରକାର ମାନେ ପ୍ଲାଟଫର୍ମ, ସବୁ ପ୍ଲାଟଫର୍ମ ଅଲଗା। କିନ୍ତୁ ବଲିଉଡ଼, ହଲିଉଡ଼ ଆଉ ଆମ ଏଇ ଜଲିଉଡ଼ କି ଓଡ଼ିଆ ସିନେମା ହଉ, ଫରକ ଏତିକି, ଆମ ଭାଷାଟା ଗୋଟେ ରାଜ୍ୟରେ ସୀମିତ। ଯଦି ଆମେ 5ଟା ଷ୍ଟେଟ୍ରେ ଆମ ଭାଷାଟା ଚାଲୁଥାନ୍ତା କି 10ଟା ଷ୍ଟେଟ୍ରେ ଚାଲୁଥାନ୍ତା, ଆମେ ବଲିଉଡ଼ କ'ଣ ଇଏ କ'ଣ ଯାତ୍ରା କଳାକାର ତାଙ୍କୁ ଟପିକି ପଳେଇଥାନ୍ତେ। ଅଭିନୟ ମାନେ ବହୁତ ପ୍ରକାର ଅଭିନୟ ଇଏ, କିନ୍ତୁ ଭାଷା ଯେହେତୁ ସୀମିତ, ଆମେ ଆଞ୍ଚଳିକ ଭାଷା, ଆଞ୍ଚଳିକ ଲୋକ, ଓଡ଼ିଶା ମାଟିର ଲୋକ, ଏଇ ଓଡ଼ିଶାରେ ହିଁ ଖଟିବୁ, ଓଡ଼ିଶାରେ ହିଁ ନାଁ ନେବୁ। ତ ଏଠି ଭାଇଚାରା ଭିତରେ ଆଉ ସେଲିବ୍ରିଟି କ'ଣ ଏଠି କିଛି ନାହିଁ। ଏଠି ଭାଇଚାରା ନେଇକି ଆମେ ଗୋଟେ କାମ କରୁଛନ୍ତି, ଗୋଟେ ଫ୍ୟାକ୍ଟ୍ରିରେ ଅଛନ୍ତି, ଗୋଟେ ଫାର୍ମରେ ଅଛନ୍ତି, ଆସୁଛନ୍ତି, କାମ କରୁଛନ୍ତି, ଯାଉଛନ୍ତି। ପେସା ତ କାମ କରିବା ଭଲ ନ କଲେ ଆଉ ଲୋକଙ୍କ ରେଜଲ୍ଟ କେମିତି ମିଳିବ ଆମକୁ? ତେଣୁ ଭଲଟା ସବୁବେଳେ ସମସ୍ତେ କରିବାକୁ ଚାହାନ୍ତି, କରିବେ। ଆଉ ସେମିତି ଠକୁଆ କିଏ ଅଛନ୍ତି, ଠକେଇବା ପାଇଁ ତ ବହୁତ ଲୋକ ଅଛନ୍ତି। ସବୁ କଣ୍ଡକ୍ଟର ଯେ ଭଲ ବସ୍ରେ ସେମିତି ମାନେ ନାହିଁ, ତା ଭିତରୁ ଏମିତି ଟଁ ଟୁଁ ରହିବେ।
10 ବର୍ଷ ପୂର୍ବରୁ ଯେଉଁ ଯାତ୍ରା ହେଉଥିଲା, ବର୍ତ୍ତମାନ ଯାତ୍ରା ଭିତରେ ପାର୍ଥକ୍ୟ କ'ଣ?
ପାର୍ଥକ୍ୟ ଆପଣ ଚାରିଆଡ଼େ ବୁଲୁଛନ୍ତି, ଚିନ୍ତା କରୁନାହାନ୍ତି। ମୁଁ କ'ଣ ଚିନ୍ତା କରିବି? ମୁଁ ତ ଯାତ୍ରା କରୁଛି, କାଲି କରୁଥିଲି, ଆଜି ବି କରୁଛି। ସମୟ ବଦଳି ଯାଇଛି, ସମୟ ହିସାବରେ ଆମକୁ ଯିବାକୁ ପଡ଼ୁଛି। ସେତେବେଳେ 80 ମସିହାରେ କରୁଥିଲେ, ଏବେ 2024ରେ କରୁଛନ୍ତି। ସେତେବେଳେ ଆପଣଙ୍କ ଜମାନା ଥିଲା, ବାପ ଜମାନା ଥିଲା, ଏବେ ପୁଅ ଜମାନା, ତା ପୁଅ ଜନ୍ମ ହେଲାଣି। ଯଦି ବାପ କହିବ ସେ 80 ମସିହା ଡ୍ରାମା କାହିଁ ହେଉନି, ପୁଅ ତ ଗ୍ରହଣ କରିବାକୁ ନାରାଜ। ପୁଅକୁ 18 ବର୍ଷ, ସିଏ କହୁଛି ମୁଁ ୱେବ୍ ସିରିଜ୍ ଦେଖିଛି, ମୋତେ ସେଇ ଟାଇପ୍ର ଖେଳ ଦରକାର। ତ ଯାତ୍ରା ସ୍ପେସିଆଲି ଆଞ୍ଚଳିକ ଲୋକମାନେ ବହୁତ ଦେଖନ୍ତି, ସହରୀ ଲୋକ ବି ବହୁତ ଦେଖନ୍ତି। ନହେଲେ ଖଣ୍ଡଗିରିରେ ଏଭଳିଆ ମାହୋଲ କେମିତି ହୁଅନ୍ତା? ସହରୀ ଲୋକ ବି ଦେଖନ୍ତି। ପ୍ୟୁରିଫାଏ ଡ୍ରାମା ଯେଉଁଟା ଏଡ଼ିଟ୍ ହେଇକି ଯେଉଁଟା ବାହାରିବ, ନିଟ୍ ଆଣ୍ଡ କ୍ଲିନ୍ ହେଇକି, ବହୁତ କିଛି ଗପ ଏମିତି ଏପଟ ସେପଟ ଚାଲୁ ହେଇଯାଉଛି, ଯେଉଁଥିପାଇଁ ମାର୍କେଟରେ ଟିକେ ବଦରେସନ୍ ରହୁଛି। ଆଉ ଯେଉଁ କଥା କହିଲେ ସମୟ ହିସାବରେ ଯେ ଚାଲିପାରିଛି, 80ରୁ 24 ଆସିକି ପହଞ୍ଚି ଯାଇଛି। ସମୟ ହିସାବରେ ଯେ ଚାଲିନି, 80ରୁ 2000 ଭିତରେ ରହିଯାଇଛି। ଆଜି ରାଜା ଝିଅ ରିକ୍ସାବାଲା ସେ ନାଟକର ଗୋଟେ ସଂଳାପ କହୁଛି। ଭୋକ, ରାଜା ପୁଅର ଭୋକ ତତେ ରାଜଉଆସ ଭିତରକୁ ଟାଣି ଆଣିଛି। କାହା ବାଡ଼ିରେ କୋଉ ଫୁଲ ଫୁଟିଲା ସେ କଥା ରାଜଉଆସର ଖବର ଥାଏ। ଫୁଲ ଯଦି ଅସୁନ୍ଦରୀ ବଞ୍ଚିଗଲା, ଆଉ ଯଦି ସୁନ୍ଦରୀ ରାତିରେ ତୋଳା ହୁଏ, ସକାଳୁ ବାସି। ମୋ ପାଇଁ କ'ଣ, ମୁଁ ପ୍ରଥମରୁ ହିରୋ ରୋଲ୍ କରୁଥିଲି, ତ ବହୁତ ଦିନ କଲା ପରେ ସେ ମାହୋଲରେ ଯେମିତି ଚାପି ହେଇଗଲା ରକମ ମୋତେ ଲାଗିଲା, ଅଣନିଶ୍ୱାସୀ ହେଇଗଲି। କାମ କରିବାର ଯେଉଁ ସ୍ପୃହା, ଅଲରାଉଣ୍ଡର ହେବାର ଯେଉଁ ସ୍ପୃହା, ସେ ଯେଉଁ ଗୋଟେ ଗୋଟେ ଜିନିଷ ମୁଁ 5 ପ୍ରକାର କରିବାକୁ ମୋର ଇଚ୍ଛା, ମୁଁ ଗୋଟେ ଟାଇପ୍ର ରହିବାକୁ ଚାହେଁନି। ତେଣୁକରି ମୁଁ ମାଲିକଙ୍କ ସହିତ, ମୁଁ ରଙ୍ଗମହଲ ଯେତେବେଳେ ଥିଲି, ମାଲିକଙ୍କ ସହିତ ମୁଁ ଯାଇକି ପୁଣି ଫେରିଲି, କଣ୍ଡିସନ୍ କରିଥିଲି। ମୁଁ କହିଲି ମୁଁ ନେଗେଟିଭ୍ କରିବି, ଆପଣ ମୋତେ ନେଗେଟିଭ୍ ଦିଅନ୍ତୁ, ଭେରିଏସନ୍ ଦେବେ। ଆଜି ଯେଉଁ ଟାଇପ୍ର କାଲି ସେ ଟାଇପ୍ର ଦେବେ ନାହିଁ। ମୋତେ 5ଟା ଭେରାଇଟି ଦରକାର 5 ଦିନ। ଦର୍ଶକ ଆଜି ଆସିବେ ଯେ ଖାଲି ମଟନ୍ ଭାତ ଖାଉଥିବେ ରଜ ସାରା, ସେମିତି ହେବନି।
ନାଇଁ, ଆଜି ସୋମବାର ଅଛି, ରଜ ହେଲେ ବି ଆଜି ଟିକେ ପନିର ପକୋଡ଼ା ଖାଇଦେବା। ବିଗତ ଦିନ ରବିବାର ଅଛି, ଟିକେ ମଟନ୍ ଫଟନ୍ ଖାଇଦେବା। ସେମିତି ହେଲେ ଭଲ ଲାଗିବ। ଆଉ ଡେଲି ଡେଲି ମଟନ୍ ଖାଇଲେ ମୋତେ ହଜମ ହେବନି, ମୋର ଡାଇଜେଷ୍ଟିଭ୍ ପାୱାର ଏତେ ନାହିଁ, ତେଣୁ ମୁଁ ହଜମ କରିପାରିଲିନି, ବାଧ୍ୟ ହେଇକି ଏଠିକି ଆସିଲି। ତାପରେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦର୍ଶକ। ଦର୍ଶକ ଆପଣମାନଙ୍କୁ ଯେପର୍ଯ୍ୟନ୍ତ ଚାହିଁଛନ୍ତି, ଆପଣମାନେ ସେ ପର୍ଯ୍ୟନ୍ତ ତାଙ୍କ ପାଖରେ ଅଛନ୍ତି। ଦର୍ଶକ ଯେ ପର୍ଯ୍ୟନ୍ତ ନ ଚାହିଁବେ, ସୃଷ୍ଟିରେ କେହି ଆପଣଙ୍କୁ ଆଉ ବଞ୍ଚେଇ ପାରିବେ ନାହିଁ। ତାଙ୍କ ଆଖି ଆଗରୁ କେହି ବଞ୍ଚି ପାରିବେନି। ଆଗକୁ ପ୍ଲାନ୍ ଯେଉଁ ଚରିତ୍ର ପଡ଼ିବ କରିବା। ମୁଁ ଚାହେଁ ସବୁବେଳେ ଭେରିଏସନ୍। ଗୋଟେ ଚରିତ୍ର ମୁଁ କରିଦେଇଛି, କିନ୍ନର ଚରିତ୍ର, ସେଇଟା ଶ୍ରୀଖଣ୍ଡ କିନ୍ନର ଚରିତ୍ର। ଗୋଟେ ବାୟୋପିକ୍ ଡ୍ରାମା କରିଛି, ପୁରୁଷର ଦେହ ନାରୀର ମନ। ତା ପୂର୍ବରୁ କରିଥିଲି ମୁଁ ସେଇ ଭଦ୍ରକିଆ ଟୋକା ରଙ୍ଗମହଲରେ। ସେ ଟାଇପ୍ ସରିଗଲାଣି। ମୁଁ ଚାହୁଁଛି ଯେଉଁଟା ଦେଖିଦେଇଛନ୍ତି ଆଉ ତାକୁ ପୁନରାବୃତ୍ତି ନ କରାଯାଉ, ପୁଣି ନୂଆ କିଛି ଦେଖିବେ, ସେଇଟା ହେଲେ ଲୋକ ଜାଣିବେ। କିନ୍ତୁ ଯଦି ମୁଁ ସେଇ ପୁଣି କିନ୍ନର କରିବି, ଲୋକ ଜାଣିଯିବେ ଇଏ ବନ୍ଧା ହେଇଯାଇଛି। ମୋତେ ବି ଏମିତି ବହୁତ କମେଣ୍ଟସ୍ ଆସିଛି। ସେଇଥିରେ ସକ୍ସେସ୍ ମିଳିଗଲା ବୋଲି ଲୋକମାନେ ଆଦୃତ କଲେ ବୋଲି ବାରମ୍ବାର ସେଇଆକୁ କଲେ ମାଲିକମାନେ ବି କରିବେ। ଯଦି ମୋତେ ନେଇକି ସେଇଆ କରିବେ, ଲୋକମାନଙ୍କ ଦୃଷ୍ଟିରେ ଆମେ ବି ଘୃଣ୍ୟ ଅଛି। ସେ ଜାଣିବେ ଏଇଟା କେବଳ କିନ୍ନର ଚରିତ୍ର ହିଁ କରିବ, ଆଉ କିଛି ପାରିବନି। ନା, ସେଭଳିଆ ମେଣ୍ଟାଲିଟି ମୋର ନାହିଁ। ମୁଁ ଯେଉଁ ଚରିତ୍ର କରିବେ। ଆଉ ଗୋଟେ କଥା ହେଉଛି, ସାର୍ମାନେ ତ ସ୍କ୍ରିପ୍ଟ ସିଆଡ଼ୁ ରେଡ଼ି କରିକି ଆସିଥିବେ, ଜାଣିଥିବେ ଟାହିଆ ଏଠିକି ଯିବ କି କ'ଣ କରିବ, କ'ଣ ତାଙ୍କର ଥିବ। ମୁଁ ବାଇ ଫୋନ୍ କି କୁର୍ନିଶ କରିବା କି ଇଏ କରିବା ସେମିତି ନାହିଁ। ଗୁଣ ଚିହ୍ନେ ଗୁଣିଆ, ସାର୍ମାନେ ହେଲେ ଗୁଣିଆ ଲୋକ, ସେ ଜାଣିଥିବେ ଗୁଣ ଏ ଚିହ୍ନିଥିବେ, ସେରମ ପକେଇବେ, ଯାହା ଥିବ ହବ। ତାପରେ ସବୁ ହେଉଛି ଈଶ୍ୱର ଦେବତା, ଏଇ ଦର୍ଶକ ଦେବତାଙ୍କ ଉପରେ ନିର୍ଭର।
ଚଳିତ ବର୍ଷ ଆପଣ ସୂର୍ଯ୍ୟ ମନ୍ଦିରରେ ଅଛନ୍ତି, ଆସନ୍ତା ବର୍ଷ ପୁଣି କେଉଁ ପାର୍ଟିରେ ରହିବେ ବୋଲି ସିଦ୍ଧାନ୍ତ କରିଛନ୍ତି?
ଆସନ୍ତା ବର୍ଷର ମୁଁ ଶିବାନୀ ଗଣନାଟ୍ୟ ଯାଉଛି 25-26ରେ।
ଆମର ଧର ଯାତ୍ରାରେ ହିରୋ, ହିରୋଇନ୍, କମେଡ଼ିଆନ୍, ଭିଲିଆନ୍, ତାଙ୍କ ଭିତରୁ ଆପଣ କାହାକୁ ଅଧିକ ମାର୍କ ଦେବେ?
Hero, heroine,
comedian, villain, ଏଇ ଚାରିଟା ଚରିତ୍ର ଆପଣ କାହାକୁ ଅଧିକ ମାର୍କ ଦେବେ?
ମାର୍କ ଦର୍ଶକ ଦେବେ, ମାର୍କ ଆପଣଙ୍କ TRP ଦେବ, ଚ୍ୟାନେଲ୍ ଦେବ। ମୁଁ କିଛି ଦେଇପାରିବିନି ମାର୍କ ସେମିତି। ମୋ ଘର ଭିତରେ ପୁଅ ହେଲେ ବି ମୋ ସେ ଭାଇଟେ, ବଡ଼ ଭାଇ ହେଲେ ବି ଭାଇ, ମଝିଆ ଭାଇ ହେଲେ ବି ଭାଇ, ସାନ ଭଉଣୀ ହେଲେ ବି ଭଉଣୀ। ତେଣୁ ସିଏ ମୋର ସବୁ। ମୁଁ ଯଦି ଭାତ ଥାଳି ଅଲଗା କିଏ କ'ଣ ଆଇଟମ୍ ହେଇଯିବ, ଅଲଗା କିଏ ଯଦି ଭାତ ହେଇଗଲା ମୁଁ ଅଲଗା କ'ଣ ହେଇଯିବି, ସେମିତି କିଛି ନାହିଁ।
ଶେଷରେ ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକ ଦେବତାଙ୍କୁ ଏହା କହିବି, ସବୁବେଳେ କ୍ଲାରିଫାଇ କରନ୍ତୁ। ଯେଉଁ ଜିନିଷ ଆପଣ ବ୍ୟାକଗ୍ରାଉଣ୍ଡରେ ରହିକି କି ୟୁଟ୍ୟୁବରେ ଦେଖିକି ଆମକୁ କ୍ୟାରି ଅପ୍ କରୁଛନ୍ତି, ସେଗୁଡ଼ା ନ କରିକି ରିଏଲ୍ ଦେଖନ୍ତୁ, ଡାଇରେକ୍ଟ ଆପଣ ଭେଟନ୍ତୁ, କୁହନ୍ତୁ, କିଛି ସେଥିରେ ପ୍ରୋବ୍ଲେମ୍ ନାହିଁ। ଆଉ ବାଇ କମେଣ୍ଟସ୍ ବାଇ ଇଏ ସେମିତି ହେଲେ ଆମେ ବି ନଜରରେ କେତେବେଳେ ଆସୁନି କେଉଁଟା ମାନେ ପ୍ରୋଫାଇଲିଂ ଜିନିଷ, କେଉଁଟା ଭଲ ଜିନିଷ, ସେଗୁଡ଼ାକୁ ଆମେ ନଜର ଅନ୍ଦାଜ ଭିତରେ ରହୁନି। ତ ସବୁ ଦର୍ଶକ ଦେବତାମାନଙ୍କୁ ଅନୁରୋଧ, ଆସନ୍ତା ବର୍ଷ ଶିବାନୀ ଗଣନାଟ୍ୟ ଆସନ୍ତୁ। ବହୁତ ଆଶା ନେଇକି ସୂର୍ଯ୍ୟ ମନ୍ଦିର ଆସିଥିଲି, ଅଛି, ଭଲରେ ବି ଅଛି, ଭଲରେ ବି ବର୍ଷଟି ବିତିଗଲା। ପୁଣି ନେକ୍ସଟ ଇୟର୍ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିବ, ଆପଣମାନେ ଆସିବେ। ଶିବାନୀ ଗଣନାଟ୍ୟ ଆପଣମାନଙ୍କୁ କିଛି ନହେଲେ ଭଲ ନାଟକ ଦେବ ବୋଲି ମୁଁ ଦୃଢ଼ ପ୍ରତିଶ୍ରୁତି ଦେଉଛି। କାହିଁକିନା ଆପଣମାନେ ଜାଣିଛନ୍ତି ଶିବାନୀ ଗଣନାଟ୍ୟ ମୂଳରୁ ନାଟକ ଦର୍ଶକମାନଙ୍କୁ ଭେଟି ଦିଏ। ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ ରହିଲା, ବିଶେଷ କରି ମୋ ତରଫରୁ live live Odia web channel, ଆପଣମାନେ ଦୟାକରି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆପଣମାନଙ୍କର ମନୋରଞ୍ଜନ ଭରପୁର ଖୋରାକ ଆପଣମାନଙ୍କୁ ଯୋଗାଇ ଦେବ, ଏତିକି ଭରପୁର ପ୍ରତିଶ୍ରୁତି ଦେଇ ମୁଁ ଆପଣମାନଙ୍କ ଘରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।